ଫ୍ରେଣ୍ଡସ୍, କ'ଣ ଏତେ ସହଜ ମଲ୍ଟିପ୍ଲିକେସନ୍କୁ ସଲ୍ଭ କରିବା? ହଁ ଫ୍ରେଣ୍ଡସ୍, ଏତେ ସହଜ। ଯେତେବେଳେ ଆମେ ମଲ୍ଟିପ୍ଲିକେସନ୍ ସଲ୍ଭ କରିବା ଟ୍ରିକ୍ ଜାଣିଯିବା, ତ ଆମେ ଏହି ପ୍ରକାର ଶୀଘ୍ର ଆମେ ମଲ୍ଟିପ୍ଲିକେସନ୍କୁ ସଲ୍ଭ କରିପାରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଶିଖିବା ଆମେ କିପରି ଆମେ ଶୀଘ୍ର ସଲ୍ଭ କରିପାରିବା। ଚାଲନ୍ତୁ ଏବେ ଶିଖିବା। So hello friends and welcome to Beginners Education. Friends, ଆମେ ପ୍ରଥମେ ଜାଣିବା ଗୋଟିଏ ପୂର୍ଣ୍ଣ ସଂଖ୍ୟାକୁ ଗୋଟିଏ ଭଗ୍ନ ସଂଖ୍ୟାରେ ଆମେ କିପରି ଗୁଣନ କରିବା। 1 ନମ୍ବର ନେଇଯିବା, 7.7 ଗୁଣନ 3 ବିଭକ୍ତକ 5 ଦିଆଯାଇଛି। ଫ୍ରେଣ୍ଡସ୍, ଯେତେବେଳେ ବି ଆମକୁ ଗୋଟିଏ ପୂର୍ଣ୍ଣ ସଂଖ୍ୟା ସହିତ ଗୋଟିଏ ଭଗ୍ନ ସଂଖ୍ୟାକୁ ଯୋଗ କରିବା, ସେତେବେଳେ ଆମେ କ'ଣ କରିବା? ତାର ହରରେ କିଛି ନାହିଁ, ତ ଆମେ 1 ଲେଖିପାରିବା। ଏପରି ଆମେ ଲେଖିପାରିବା। ଆଉ ତାପରେ କ'ଣ କରିବା? ଲବକୁ ଲବରେ ଗୁଣନ କରିବା ଆଉ ହରକୁ ହର ସହିତ ଗୁଣନ କରିବା। ତ ଫ୍ରେଣ୍ଡସ୍, ଆମେ ଏଠାରେ ଲେଖିଦେବା 7 ଗୁଣନ 3 ବିଭକ୍ତକ 1 ଗୁଣନ 5। ତ ଫ୍ରେଣ୍ଡସ୍, କେତେ ହେଇଯିବ? 7 ତିରି 21 ହେଇଗଲା, ବିଭକ୍ତକ 1 ପଞ୍ଚା 5। ତ ଫ୍ରେଣ୍ଡସ୍, ଏପରି ଆମେ ବାହାର କରିପାରିବା। ଗୁଣନର ଆନ୍ସର୍ ଯେତେବେଳେ ଅପ୍ରକୃତ ଭଗ୍ନାଂଶ ସଂଖ୍ୟାରେ ଆସିବ, ତ ଆମେ କ'ଣ କରିବା? ତାହାକୁ ମିଶ୍ର ଭଗ୍ନାଂଶରେ କନଭର୍ଟ କରିଦେବା। ତ ଫ୍ରେଣ୍ଡସ୍, ଆମେ କେମିତି କନଭର୍ଟ କରିବା ତାହା ଶିଖିଛୁ। କ'ଣ କରିବା? ଏଇ ଆମେ କ'ଣ କରୁ? ଲବକୁ ଆମେ ହରରେ ଆମେ ହରଣ କରିଦେବୁ। ତ କେତେ ହେଇଯିବ? 5 ଚାଉ 20 ହେଇଯିବ। ଆଉ କେତେ ରହିଯିବ? 1 ରହିଯିବ। ତ 1କୁ ଆମେ ଲବ ଆକାରରେ ଲେଖିକି ଯେତେ ହର ଥିବ ଆମେ ସେତେ ହର ଲେଖିଦେବା। ତ ଫ୍ରେଣ୍ଡସ୍, କେତେ ହେଇଗଲା? 4.1 ବିଭକ୍ତକ 5। ଏହା ହେଇଗଲା ତାର ଆନ୍ସର୍। ତ ଫ୍ରେଣ୍ଡସ୍, ଏବେ ଆମେ 2 ନମ୍ବର ନେଇଯିବା। ତ ଫ୍ରେଣ୍ଡସ୍, ଏଠାରେ ଆମେ କ'ଣ କରିବା? ଲବକୁ ଲବ ସାଙ୍ଗେ ସହିତ ଆଉ ହରକୁ ହର ସହିତ ଗୁଣନ କରିଦେବା। 4 ଗୁଣନ 5 ବିଭକ୍ତକ 9 ଗୁଣନ 7। ତ ଫ୍ରେଣ୍ଡସ୍, ଏହା କେତେ ହେଇଯିବ? 4 ଗୁଣନ 5, 4 ପଞ୍ଚା 20 ଆଉ 9 ସତା 63। ଏହିପରି ଆମେ ଗୁଣନ କରିପାରିବା। ଫ୍ରେଣ୍ଡସ୍, ଏବେ ଆମେ 3 ନମ୍ବର ନେଇଯିବା। 2.2 ବିଭକ୍ତକ 5 ଗୁଣନ 1.3 ବିଭକ୍ତକ 3 ବିଭକ୍ତକ 4। ଗୁଣନ କରିବା ଆଗରୁ ଆମେ କ'ଣ କରିବା? ଯଦି ଆମକୁ ମିଶ୍ର ଭଗ୍ନାଂଶର ଗୁଣନ କରିବାର ଅଛି, ତ ଆମେ କ'ଣ କରିବା? ପ୍ରଥମେ ମିଶ୍ର ଭଗ୍ନାଂଶକୁ ଆମେ କନଭର୍ଟ କରିବା ଅପ୍ରକୃତ ଭଗ୍ନାଂଶରେ। ଏହାକୁ ଆମେ କନଭର୍ଟ କରିବା। ଆମେ କେମିତି କନଭର୍ଟ କରୁ? ଏଇ ସଂଖ୍ୟାକୁ ଆମେ ହରକୁ ଆମେ ପୂର୍ଣ୍ଣ ସଂଖ୍ୟା ସହିତ ଗୁଣନ କରିକି ଆମେ ଲବ ସହିତ ଯୋଗ କରିଦେବୁ। କେମିତି? ଏମିତି 5 ଦୁଣେ 10, 10ରେ 2 ଯୋଗ କରିଦେଲେ କେତେ ହେଇଯିବ? 12। 12 ବିଭକ୍ତକ କେତେ ହେଇଯିବ? 5 ହେଇଯିବ। ଗୁଣନ ଅଛି ତ ଆମେ ଗୁଣନ ଇଣ୍ଟୁ ଦେଇଦେଲେ, ତାପରେ ଆମେ 4 ଗୁଣନ 1 କରିବା। 4 ଇଣ୍ଟୁ 1 କେତେ ହେଇଯିବ? 4 ପ୍ଲସ୍ 3, ମାନେ 4ରେ 7 3 ଯୋଗ କରିଦେଲେ କେତେ ହେଇଯିବ? 7 ବିଭକ୍ତକ 4 ହେଇଗଲା ଏହାର ଅପ୍ରକୃତ ଭଗ୍ନାଂଶ। ତ ଫ୍ରେଣ୍ଡସ୍, ଏବେ ଆମେ କ'ଣ କରିବା? ଯଦି କୌଣସି ସଂଖ୍ୟା ଯଦି ଲବ ଓ ହର ଯଦି କୌଣସି ଗୋଟିଏ ସଂଖ୍ୟାରେ କଟୁଛି, ତ ଆମେ କାଟିପାରିବା। ଏଠାରେ ଯେମିତି କଟୁଛି, 4 4ରେ 12 କଟୁଛି, 4 1 4, 4 3 12। ତ ଫ୍ରେଣ୍ଡସ୍, ଏମିତି ଆମେ କାଟିଦେବା। ଯେତେବେଳେ ଆମକୁ ଏମିତି କୌଣସି ଗୋଟିଏ ସଂଖ୍ୟାରେ ଉଭୟ ଲବ ଓ ହର ଯଦି କଟୁଥିବେ, ଆମେ ଗୋଟିଏ ଭଗ୍ନାଂଶର ଲବ ଓ ହରକୁ ମଧ୍ୟ ଗୋଟିଏ ସଂଖ୍ୟାରେ କାଟିପାରିବା କିମ୍ବା ଗୋଟିଏ ସଂଖ୍ୟାର ଲବକୁ ଆଉ ଗୋଟିଏ ସଂଖ୍ୟାର ହର ସହିତ ବି କାଟିପାରିବା। ତ ଏହା ଏଠାରେ କେତେ ହେଇଯିବ? 3 ଗୁଣନ 7 ବିଭକ୍ତକ 5 ଗୁଣନ 1। ଗୁଣନ 1କୁ ଆମେ ନ ଲେଖିଲେ ବି ଚଳିବ। କ'ଣ ହୁଏ? ଗୁଣନ 1 କଲେ ଯେଉଁ ସଂଖ୍ୟାକୁ ସେଇ ସଂଖ୍ୟା ଆସେ। ତ ଆମେ ଏଠି ଲେଖିଦେବା 3 ଗୁଣନ 7, 21 ବିଭକ୍ତକ କେତେ ହେଇଗଲା? 5। ତ ଫ୍ରେଣ୍ଡସ୍, ଏହା ଗୋଟିଏ ଅପ୍ରକୃତ ଭଗ୍ନାଂଶ। ତ କ'ଣ କରିବା ଆମେ? ଯେତେବେଳେ ଗୁଣନରେ ଅପ୍ରକୃତ ଭଗ୍ନାଂଶ ଆସେ, ତାହାକୁ ଆମେ ମିଶ୍ର ଭଗ୍ନାଂଶରେ କନଭର୍ଟ କରିବା। 5 ଚାଉ 20 ଆଉ 1 ରହିଗଲା, 1 ବିଭକ୍ତକ 5। ଏହା ହେଇଗଲା ଏହାର ଆନ୍ସର୍। ତ ଫ୍ରେଣ୍ଡସ୍, ଏହିପରି ଭାବରେ ଆମେ ଲେଖିପାରିବା। ଏବେ ଆମେ ନେଇଯିବା ଚତୁର୍ଥ ନମ୍ବରକୁ। 4 ନମ୍ବରରେ କ'ଣ ଦିଆଯାଇଛି? 2 ବିଭକ୍ତକ 3 ଗୁଣନ 5 ବିଭକ୍ତକ 8 ଗୁଣନ 16 ବିଭକ୍ତକ 30, ଏପରି ଦିଆଯାଇଛି। ତ ଫ୍ରେଣ୍ଡସ୍, ଆମେ କ'ଣ କରିବା? ଗୋଟିଏ ଭଗ୍ନାଂଶର ଆମେ ଲବ ଓ ହରକୁ ମଧ୍ୟ ଗୋଟିଏ ସଂଖ୍ୟାରେ କାଟିପାରିବା କିମ୍ବା ଏହି ସଂଖ୍ୟାର ଲବରେ ଆମେ ଏହି ହରକୁ ମଧ୍ୟ କାଟିପାରିବା। ଏପରିକି 2 1 2, 2 4 8 ହେଇଗଲା। ତାପରେ ଏଇ ହରରେ ଏଇ ଲବ କଟୁଛି, 4 1 4, 4 4 16, ଏପରି ମଧ୍ୟ ଆମେ କାଟିପାରିବା। ତାପରେ ଆଉ କୌଣସି ସଂଖ୍ୟା କଟୁଛି କି ଦେଖିବା। ହଁ, କଟୁଛି, 5 1 5, 5 16 30, ଏପରି କଟୁଛି। ଏବେ ଆମେ କ'ଣ କରିବା? ଆଉ କୌଣସି ସଂଖ୍ୟା କଟୁଛି କି ଦେଖିବା।
ଏଇ ଲବ ସହିତ ଏଇ ହର କଟୁଛି, ଯେମିତି 2ରେ କଟିବ, 2 2 ଦୁଣେ 4, 2 3 6, ଏପରି ମଧ୍ୟ ଆମେ କାଟିପାରିବା। ଏବେ କ'ଣ କରିବା? ଏବେ ଉଭୟ ସଂଖ୍ୟାକୁ ଗୁଣନ କରିଦେବା। 1 ଗୁଣନ 1 1 ହେଇଗଲା, 1 ଗୁଣନ 2 2 ହେଇଗଲା, 2 ବିଭକ୍ତକ 3 ଗୁଣନ 1 3, 3 ଗୁଣନ 3 9 ହେଇଗଲା। ତ ଫ୍ରେଣ୍ଡସ୍, ଏହା ହେଇଗଲା ଏହାର ଉତ୍ତର। ଫ୍ରେଣ୍ଡସ୍, ଏତେ ବଡ଼ ଯଦି ସଂଖ୍ୟା, ଏତେ ବଡ଼ ନମ୍ବର ଯଦି ଆମକୁ ଦିଆଯାଇଛି, ଏତେ ବଡ଼ ଭଗ୍ନାଂଶ, ତ ଆମେ ଏହାକୁ ମଧ୍ୟ ଗୋଟିଏ ଶୀଘ୍ର ଆମେ ସଲ୍ଭ କରିପାରିବା। କିପରି? ଆମେ ଦେଖିବା କୌଣସି ଲବ ଆଉ ହର, କେଉଁ ହର କେଉଁ ଲବରେ କଟୁଛି, ଆମେ ଏହା ଦେଖିବା। ତାପରେ ଆମେ ଯେତେ ଶୀଘ୍ର କାଟିପାରିବା, ସେତେ ଶୀଘ୍ର ଆମେ ଆନ୍ସର୍ ବାହାର କରିପାରିବା। ମାନେ ଆମେ ଯେତେ ଶୀଘ୍ର ଦେଖିପାରିବା ଯେ କେଉଁ ସଂଖ୍ୟା କେଉଁ ସଂଖ୍ୟାରେ, କେଉଁ ଲବ କେଉଁ ହର ଗୋଟିଏ ସଂଖ୍ୟାରେ କଟୁଛି, ତ ଆମେ ଏହା ଦେଖିବା। କ'ଣ ଦେଖିବା? ଏବେ ଆମେ ପଣକିଆ ଜାଣିଛୁ, ଆମେ ତ 20 ପର୍ଯ୍ୟନ୍ତ ପଣକିଆ ନିହାତି ପଢ଼ିବା ଦରକାର। ତ ଆମେ 17 ଜାଣିଛୁ। 17 କେନାରେ କ'ଣ ହୁଏ? 17 1 17, 17 ଦୁଣେ 34, ଏହା ଗୋଟିଏ କଟିଗଲା। ତାପରେ ଏ ସଂଖ୍ୟା ଆଉ ଏ ସଂଖ୍ୟା କଟୁଛି, ଆମେ କେତେରେ କାଟିଦେବା? 5ରେ କଟୁଛି। ଏହାର ଏକକ ଘରେ 5 ଅଛି, ତ ଆମେ 5ରେ କାଟିପାରିବା। 5 ସତା 35। ତାପରେ ଏଇଟା ମଧ୍ୟ କଟୁଛି, 5 1 5, ଆଉ ରହିଲା କେତେ? 2, ତ 5 ଚାଉ 20, ଏହା କଟିଗଲା। ତାପରେ ଆମେ ଏହା 11 ଦ୍ୱାରା ଏଇ 77 କଟୁଛି, 11 1 11, 11 ସତା 77। ତାପରେ ଏଇ 7ରେ ଏଇ 42 କଟୁଛି, 7 1 7, 7 6 42। ତ ଫ୍ରେଣ୍ଡସ୍, ଆଉ କୌଣସି ଗୋଟିଏ ସଂଖ୍ୟା କଟିବ ଦେଖିବା। ଏଇ 2ରେ ହର କଟୁଛି, ତ 2 ଦୁଣେ 4, 2 2 6, ଏହା ହେଇଗଲା। ତ ଫ୍ରେଣ୍ଡସ୍, ଆଉ କୌଣସି ସଂଖ୍ୟା କଟିବ କି ଦେଖିବା। ହଁ, କଟୁଛି। ଏଇ 7 ଦ୍ୱାରା ଏଇ 14 କଟୁଛି, 7 1 7, 7 ଦୁଣେ 14। ତ ଏବେ ଉତ୍ତର ବାହାରିଗଲା, ଉତ୍ତର ଆସିଗଲା। କେତେ ହେଇଗଲା? 2 ଗୁଣନ 6 ବିଭକ୍ତକ 1 ଗୁଣନ 1 ଗୁଣନ 1 ଅଛି, ତ ଏହା 1କୁ ଯେତେ ଥର ଗୁଣନ କଲେ ମଧ୍ୟ ଆମେ କ'ଣ 1 ହିଁ ପାଇବା। ତ 1 ଗୁଣନ 23 କରିଦେବା, ତ କେତେ ହେଇଯିବ? 23 ହେଇଯିବ ସମାନ। ଏହାର ଉତ୍ତର କେତେ ଆସିଲା? 212, 12 ବିଭକ୍ତକ 23 ହେଇଗଲା ଏହାର ଉତ୍ତର। ତ ଫ୍ରେଣ୍ଡସ୍, ଏତେ ବଡ଼ ନମ୍ବର ଯଦି ବି ଆମକୁ ଦିଆଯାଇଥିବ ଗୁଣନ କରିବାକୁ, ତ ଫ୍ରେଣ୍ଡସ୍, ଆମେ ଏପରି ସଲ୍ଭ କରିପାରିବା। ସୋ ଫ୍ରେଣ୍ଡସ୍, ଏହିପରି ଭାବରେ ଆମେ ମଲ୍ଟିପ୍ଲିକେସନକୁ ଏମିତି ସହଜ ଭାବରେ ତାର ସଲ୍ଭ କରିପାରିବା। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.